ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଭେଜ୍ ଉପରେ ନେଇ ଆସିଛି ବିନା ପିଆଜ ରସୁଣରେ ଆଜି ଏଇ ରେସିପିଟି ଆପଣମାନେ ଦେଖିଲା ପରେ ନିଶ୍ଚିତ ପସନ୍ଦ କରିବେ। ତ ଚାଲନ୍ତୁ, ପ୍ରଥମେ ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ପ୍ରଥମେ ମୁଁ ଫାଳ ବୁଟକୁ ମୁଁ ଅଧଘଣ୍ଟେ ପୂର୍ବରୁ ବତୁରେଇ ନେଇଛି। ତାପରେ ଏଠି ଆଳୁ ନେଇଛି, ବନ୍ଧାକୋବି ନେଇଛି, ବାଇଗଣ ନେଇଛି ଆଉ ଗାଜର ନେଇଛି। ଦେଖନ୍ତୁ, ଏଇ ସେପ୍ରେ କାଟିଲା ପରେ ତାପରେ ଏପଟେ ମୁଁ କ'ଣ କରିବି, ଆମର ଯେଉଁ ସୋଲା ମାନେ ଯେଉଁ ଫାଳ ବୁଟଟି ବତୁରେଇଛି, ତାକୁ ଏବେ ମୁଁ ପ୍ରେସରରେ ଗୋଟେ ସିଟି ଦେଇଦେବି। ଟିକେ ଲୁଣ ହଳଦୀ ଦେଇ, ଅଳ୍ପ ଟିକେ ପାଣି ଦେଇ ତାକୁ ଏବେ ସିଟି ଦେଇଦେବା। ତାପରେ ମୁଁ ଏଠି ଏପଟେ କଡ଼େଇରେ ତେଲ ଗରମ କରି ନେଇଛି। ତାପରେ ତା ଦେହରେ ମୁଁ ବାଇଗଣ, ଗାଜର, ଆଳୁକୁ ଭଲ ଭାବରେ ଏବେ ମୁଁ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଭାଜି ନେବେ। ତା ଦେହରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଟିକେ ହଳଦୀ ଆଉ ଟିକେ ଲୁଣ ଦେଇ ତାକୁ ଭାଜି ନେଲି। ସେପଟେ ମୁଁ ପ୍ରସ୍ତୁତ କଲି ମସଲା। ମସଲାରେ ଏଠି ମୁଁ ନେଇଛି ଜିରା ନେଇଛି, 1.5 ଚାମଚ ଜିରା ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ, ମୁଁ ଯେଉଁ ଟାଇପ୍ର ଦେଖାଉଛି ପ୍ରୋସେସ୍ରେ। ତାପରେ ଏଠି ମୁଁ ପାନମଧୁରୀ ନେଇଛି, 1 ଚାମଚ ନେଇଛି। ତାପରେ ମୁଁ ଏଠି ଧନିଆ ନେଇଛି, 1 ଚାମଚ ନେଇଛି ଏଇ ଟାଇପ୍ର। ତାପରେ ମୁଁ ଗୋଲମରିଚ ନେଇଛି, ଗୋଲମରିଚ 8ରୁ 10ଟି ଗୋଲମରିଚ ନେଇଛି। ଏବେ କ'ଣ କରିବି ନା, ତାକୁ ଏବେ ମୁଁ ଭଲ ଭାବରେ ଶୁଖିଲାରେ ଗ୍ରାଇଣ୍ଡ କରି ନେଇ ଆସିବି। ଚାଲନ୍ତୁ, ତାପରେ ମୁଁ ସେପଟେ ଆମର ଭଜାଟି ଭଲ ଭାବରେ ହେଇଯାଇଛି। ତାପରେ ମୁଁ ବନ୍ଧାକୋବି ତକ ତା ଦେହରେ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ଏବେ ପୁଣି ଥରେ ତାକୁ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଭାଜି ନେଲି। ଆପଣମାନେ ଏଟାକୁ ବେଶୀ ସିଝେଇବେନି, ଦରୁଟିଆ ଏମିତି ଭାଜିକି ତାକୁ ଏବେ ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ସବୁତକ ବନ୍ଧାକୋବି ତକ ତା ଦେହରେ ମୁଁ ଦେଇଦେଲି। ଦେଇଦେଲା ପରେ ତାକୁ ଭଲ ଭାବରେ ଏବେ ମୁଁ ଭାଜି ନେଲି। ତାପରେ ଏପଟେ ଦେଖନ୍ତୁ, ଆମେ ଯେଉଁ ଶୁଖିଲାର ମସଲା ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ତା ଦେହରେ ମୁଁ ତାପରେ ଦେଇଦେଲି ଯୋଡ଼େ ଟମାଟୋ ଦେଇଦେଲି, ତାପରେ ଅଦା ଦେଇଦେଲି, କଞ୍ଚା ଲଙ୍କା, ଡାଳଚିନି ଆଉ ଧନିଆର ଯେଉଁ ଆମର ଡାଙ୍ଗ ଦେଇ ତାକୁ ଭଲ ଭାବରେ ଏବେ ମୁଁ ଗ୍ରାଇଣ୍ଡ। ତାପରେ ଆମର ଏପଟେ ଆମର ଭଜାଟି ବି ଭଲ ଭାବରେ ହେଇଯାଇଛି। ତାକୁ ଏକ ପାତ୍ରରେ କାଢ଼ି ନେଲି। ତାପରେ ମୁଁ ଅଳ୍ପ କିଛି ତେଲ ଦେଇ ତା ଦେହରେ ତେଜପତ୍ର ଦେଇଦେଲି। ତାପରେ ମୁଁ ଏଠି ଜିରା ବି କିଛି ଫୁଟେଇଲିନି, ଯେହେତୁ ଆମେ ଜିରା ସବୁ ଗ୍ରାଇଣ୍ଡ କରି ନେଇଛେ। ତାପରେ ସେଇ ମସଲା ତକ ଆଡ଼୍ କରି ତା ଦେହରେ ଆବଶ୍ୟକ ଅନୁସାରେ ଲୁଣ ଦେଇନେଲି। ତାପରେ ସେପଟେ ଆମେ ଭାଜିଥିଲେ, ଭଜାରେ ବି ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ଲୁଣ ପରିମାଣ ଦେଖିକି ଦେବେ। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଏବେ ମୁଁ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର କଷିଲି। ତାପରେ ଟିକେ ମୁଁ ଘୋଡ଼େଇ ନେଲି। ଦେଖନ୍ତୁ, 2 ମିନିଟ୍ ପାଇଁ ଘୋଡ଼େଇଲା ପରେ ଏବେ ଢାଙ୍କୁଣୀ ମୁଁ କାଢ଼ିଦେଲି। ଦେଖନ୍ତୁ, ପୁରାପୁରି ଆମର ମସଲାଟି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତାର ବି ସ୍ମେଲ୍, କଞ୍ଚାଳିଆ ସ୍ମେଲ୍ଟା ବି ପଳେଇଛି। ତାପରେ ତାକୁ ଏବେ ମୁଁ ଭଲ ଭାବରେ କଷା ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ପରିବା ତକ ସେଥିରେ ମୁଁ ଆଡ଼୍ କଲି। ଦେଖନ୍ତୁ, ପରିବା ତକ ଆଡ଼୍ କରିକି ଆମେ ଯେଉଁ ସିଟି ନେଇଥିଲେ, ଗୋଟେ ସିଟି ଦେଇଥିଲେ ଆମର ଯେଉଁ ଗୋଟା ଫାଳ ସୋଲାର, ସେ ସୋଲା ତକ ମୁଁ ସେଠି ଏବେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ପୁଣି ଥରେ କଷି ନେଲି। ଏପଟେ ମୁଁ କ'ଣ କଲି, ଏକ ବାଉଲରେ ଆମର ଗୋଟେ ଚାମଚ, ମାନେ ହାଫ୍ ଚାମଚ ହେଙ୍ଗୁ, ତା ଦେହରେ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେଲି। ଆମେ ସେପଟେ ଯେଉଁ ଭଲ ଭାବରେ ବନ୍ଧାକୋବିଟି କଷାଟି ଆମର କରିଛେ, ବର୍ତ୍ତମାନ ଏବେ ମୁଁ ତାକୁ ଭଲ ଭାବରେ ପୁଣି ଥରେ କଷି ଦେଇ ଆମେ ସେ ଯେଉଁ ହେଙ୍ଗୁର ଆମେ ଯେଉଁ ମିଶ୍ରଣଟି ରଖିଛେ, ଏବେ ମୁଁ ତା ଦେହରେ ଆଡ଼୍ କରିବି। ଆଗ ମୁଁ ଦେଇଦେଲି ତା ଦେହରେ କାଶ୍ମୀରୀ ଚିଲି ଆଉ ଧନିଆ ପତ୍ର ଆଡ଼୍ କରି ତାକୁ ଏବେ ମୁଁ ଏଇ ଷ୍ଟେଜ୍ରେ ଦେଇଦେଲି ଆମର ହେଙ୍ଗୁର ଯେଉଁ ପାଣିଟି ରଖିଥିଲେ। ତାପରେ ଏଠି ଦେଇଦେଲି। ହେଙ୍ଗୁ ପାଣି କରିକି ଦେଲେ କ'ଣ ହେବ ନା, ତା'ର ଫ୍ଲେଭରଟି ଟିକେ ଡବଲ୍ ଆସିଯାଏ। ତାପରେ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଗଲା ଆମର ଏଇ ବନ୍ଧାକୋବିର ଆଉ ଫାଳ ବୁଟର ତରକାରୀଟି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।